ଭୟାବହ, ନିୟନ୍ତ୍ରଣ ବାହାରେ ସଂକ୍ରମଣ। ପ୍ରତିଦିନ ହଜାର ହଜାର ଲୋକ ହେଉଛନ୍ତି ସଂକ୍ରମିତ। ପରକୀୟା ପ୍ରୀତି ହେଲା କାଳ, କଟକରୁ ଡାକି ନେଇ ନୟାଗଡ଼ରେ ହତ୍ୟା ସନ୍ଦେହ। 5 ଦଫା ଦାବି ନେଇ ଜାନୁଆରୀ 11ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଧର୍ମଘଟ ଡାକରା। 15 ବର୍ଷର ଗାଡ଼ିକୁ ଅଚଳ କରିବା ନିଷ୍ପତ୍ତିକୁ ବିରୋଧ। ଢେଙ୍କାନାଳରେ ଚୋରା ପଥର ମାଫିଆଙ୍କ ଆତଙ୍କ। ଚଢ଼ାଉ ବେଳେ ପଥର ମାଫିଆଙ୍କ ଆକ୍ରମଣରେ ଡିଏଫ୍ଓ ଆହତ, 5 ଗିରଫ। ମହାନଦୀରେ ପହଁରା ଶିଖିବା ହେଲା କାଳ, ବୁଡ଼ିଯାଇ ଯୁବକଙ୍କ ମୃତ୍ୟୁ। ଅର୍ଚ୍ଚନା ନାଗଙ୍କୁ 13 ତାରିଖରେ କୋର୍ଟରେ ହାଜର କରିବ ଇଡି। ଆଉ 15 ଦିନ ରିମାଣ୍ଡରେ ନେବାକୁ କରିବ ଆବେଦନ। ମହାରାଷ୍ଟ୍ରର ପାଲଘର ଜିଲ୍ଲା ମୁମ୍ବାଇ ଅହମ୍ମଦାବାଦ ହାଇୱେ ଅଞ୍ଚଳରେ ଘଟଣା। ଚଳନ୍ତା କାରରେ ମହିଳାଙ୍କୁ ଦୁର୍ବ୍ୟବହାର, 10 ମାସର ପିଲାଙ୍କୁ ଫିଙ୍ଗି ମାରିଦେଲେ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ କୌଣସି ବି ଷ୍ଟେସନରୁ ଟ୍ରେନ୍ ଧରିପାରିବେ ଯାତ୍ରୀ, ଲାଗିବନି କିଛି ବି ଜୋରିମାନା। ସମସ୍ତ ୟୁପିଆଇ ପେମେଣ୍ଟ ଆପ୍ରେ ଲାଗୁ ହେଲା ଟ୍ରାଞ୍ଜାକ୍ସନ୍ ଲିମିଟ୍। ଦୈନିକ ମାତ୍ର 1 ଲକ୍ଷ ଟଙ୍କାର କରିପାରିବେ ନେଣଦେଣ। ଏବଂ ଆଗକୁ ମହିଳାଙ୍କୁ ଅସମ୍ମାନ ହେବ କି, ବଡ଼ ପ୍ରସଙ୍ଗ। ପଦ୍ମପୁର ଉପନିର୍ବାଚନ ପରେ ବି ଥମୁନାହିଁ ରାଜନୀତି।